ଯେତେ ଖାଇବୁ ଖା, ଯାହା ଖାଇବୁ ଖା, ଜୀବନରେ କେବେ ଏମିତି ଖାଇ ନଥିବୁ କି ଦେଖି ନଥିବୁ। ତତେ ଏସବୁର ହଜାରେ ଗୁଣ ଦବାକୁ ପଡ଼ିବ, ଯାହା ତୁ କେବେ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିବୁ।
ଚାଣକ୍ୟ ଭାଇ।
କୁହ।
ଏସବୁ ଏତେ ପ୍ରକାର ଖାଇବା ମୋ ପାଇଁ? ମୁଁ କ'ଣ ଏକୁ ଖାଇପାରିବି? କୋଉ ଜନ୍ମରେ କି ପୁଣ୍ୟ କରିଥିଲି ଯେ ତମ ପରି ଜଣେ ହିତାକାଂକ୍ଷୀ ଭାଇ ପାଇଛି। ଏତେ ସ୍ନେହ, ଆଦର, ଭଲ ପାଇବାର ମୂଲ୍ୟ କ'ଣ ଦେଇ ସୁଝିବି ଚାଣକ୍ୟ ଭାଇ?
ଆରେ, ଏସବୁ ଖାଇଲେ ଆମେ ତୋଠୁ କିଛି ପାଇବୁ।
ମୁଁ ପୁଣି ଥରେ କହୁଛି, ତମେ ଭଗବାନ ମଣିଷ ରୂପରେ ଆସି ମୋତେ ସାହାଯ୍ୟ କରୁଛ।
ହଉ ହଉ, ଖାଇବ ଆସ। ଖାଇବାଟା ଥଣ୍ଡା ହେଇଗଲେ ପାଟିକୁ ଆଉ ରୁଚିବନି, ସେଥିପାଇଁ ଗରମ ଗରମ ଖାଇଦେବାଟା ଭଲ।
ଚାଲ ଖାଇନିଅ।
ଖାଇଯା ଖାଇଯା, ପେଟ ପୁରା ଖାଇଯା। ହୁଏତ ଆଉ ଏମିତି ଖାଇବା ତୋ ଭାଗ୍ୟରେ କେବେ ଜୁଟିବନି।
ଖାଇବା କେମିତି ଲାଗିଲା?
ଭଲ ଭଲ ଖାଇବାକୁ ନିନ୍ଦିବା ଉଚିତ ନୁହେଁ।
ଆଚ୍ଛା, ଏବେ କୁହ ତମ କାହାଣୀର ଶେଷ ଭାଗ।
ବାକି କାହାଣୀ ମୋଠୁ ଶୁଣ। ସେଦିନ ରାତିରେ ଖାଇସାରିବା ପରେ ତମ ପେଟରେ ନିଶ୍ଚୟ ଯନ୍ତ୍ରଣା ହେଇଥିବ, ମାନେ ଭୟଙ୍କର ଯନ୍ତ୍ରଣା, ଅସହ୍ୟ ଯନ୍ତ୍ରଣା।
ମ୍ୟାଡ଼ାମ, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ କେମିତି ଜାଣିଲେ?
ଜାଣିନି, ଏଇଟା ମୋର ଅନୁମାନ। ପୋଲିସ ଚାକିରିରେ ଏତେ ଦିନର ଅଭିଜ୍ଞତା। ତମକୁ ଯେତେବେଳେ ଏତେ ଆରାମ ଆଉ ଅୟସରେ ରଖାଯାଇଥିଲା, ଭଲ ଭଲ ଖାଇବାକୁ ଦିଆଯାଉଥିଲା, ଜଣେ ସାଧାରଣ ଗାଉଁଲି ମଣିଷ ପଛରେ ଜଣେ ବିନା କାରଣରେ ଏତେ ଟଙ୍କା ପାଣି ପରି ଖର୍ଚ୍ଚ କାହିଁକି କରିବ? ଏହା ପଛରେ ନିଶ୍ଚୟ ଗୋଟେ ମସ୍ତ ବଡ଼ କାରଣ ଲୁଚି ରହିଥିଲା। ନହେଲେ ଚାଣକ୍ୟ ସାମନ୍ତ ଦାନୀ ହରିଶ୍ଚନ୍ଦ୍ର ନୁହେଁ ଯେ ବିନା କାରଣରେ ଆଉ ବିନା ଉଦ୍ଦେଶ୍ୟରେ ସେସବୁ କରିବ।
ଆପଣ ଠିକ କହୁଛନ୍ତି ମ୍ୟାଡ଼ାମ, ନହେଲେ ତୁଚ୍ଛାଟାରେ କିଏ କାହିଁକି ସମୟ ଆଉ ପଇସା ବର୍ବାଦ କରିଥାନ୍ତା?
ସୁକାନ୍ତକୁ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଥିବାର ଦେଖି ଚାଣକ୍ୟ ନିଜେ ମର୍ମାହତ ଆଉ କଷ୍ଟ ଫିଲ୍ କରୁଥିବାର ଅଭିନୟ କରିଥିବ, ଆଉ ଲୋକ ଦେଖାଣିଆ ଭାବେ ସାଙ୍ଗେ ସାଙ୍ଗେ ଡକ୍ଟରକୁ ଫୋନ୍ କରିଥିବ।
ହଁ ମ୍ୟାଡ଼ାମ, ଆପଣଙ୍କ ଅନୁମାନ 100ରୁ 100 ସତ। ସେ ସେଇଆ କଲା। ଜଣେ ଡାକ୍ତର ଆସି ସଙ୍ଗେ ସଙ୍ଗେ ପହଞ୍ଚିଗଲେ।
ସେ ଥିଲା ଜଣେ ନକଲି ଡକ୍ଟର। ସେ ତମକୁ ବିଭିନ୍ନ ପ୍ରକାର ଚେକ୍ କରିଥିବେ ଆଉ ତମକୁ ଇମିଡିଏଟ୍ ହସ୍ପିଟାଲ ଆଡମିଟ୍ ହେବାକୁ କହିଥିବେ। ତାଙ୍କ ଦ୍ୱାରା ଏ ପେଟ ଯନ୍ତ୍ରଣା କଣ୍ଟ୍ରୋଲ କରିବା ସମ୍ଭବ ନୁହେଁ।
ଆପଣ ଏସବୁ କେମିତି ସତ ସତିକା ଜାଣିଲେ?
ଅନୁମାନ କରି କହୁଛି, ଏମିତି ସବୁ ହେଇଥିବ। ତାପରେ କ'ଣ ହେଲା କୁହ।
ମୋତେ ହସ୍ପିଟାଲ ନିଆଗଲା।
ଆଉ ହସ୍ପିଟାଲରେ ଡକ୍ଟର କହିଥିବେ ତମର ଇମିଡିଏଟ୍ ଅପରେସନ ଦରକାର, ଏୟା ତ?
ଡାକ୍ତରବାବୁଙ୍କ କହିବା ଅନୁସାରେ ଅପରେସନ ହେଇଗଲା। ଡାକ୍ତରବାବୁ କହିଲେ ଅପରେସନ ସକ୍ସେସ୍ ହେଲା।
ତାପରେ କ'ଣ ଘରକୁ ଫେରି ଆସିଲ?
ନା, ଗେଷ୍ଟ ହାଉସକୁ ଫେରିଲି। ଚାଣକ୍ୟ ଭାଇଙ୍କ ମୋ ପ୍ରତି ସାହାଯ୍ୟ କରିଥିବା ଭାବନା କଥା ଭାବି ଭାବି ମୋ ମୁଣ୍ଡ ତଳକୁ ହୋଇଯାଇଥିଲା। ଆଜିକାଲି କିଏ କାହା ପାଇଁ ଏତେ କରିବ?
ନା, କେହି କରିବେନି। କିନ୍ତୁ ଚାଣକ୍ୟ ସାମନ୍ତ କାହିଁକି କରୁଥିଲା ସେ କଥା ତମର ଟିକେ ଭାବିବାର ଥିଲା।
ସୁକାନ୍ତ, କୋଉ ସ୍ୱାର୍ଥରେ ଗୋଟେ ମା ତା ଛୁଆକୁ ଲାଳନ ପାଳନ କରେ ଏଇଟା ତମେ ଭଲ ଭାବରେ ଜାଣିଥିବ। କାହିଁକି ନା ସେ ଛୁଆ ଦିନେ ବଡ଼ ହେଇକି ତା ମାର ବୃଦ୍ଧା ଅବସ୍ଥାରେ ତାକୁ ସାହାରା ଦିଏ। ଆଉ ଚାଣକ୍ୟ ସାମନ୍ତ ତମ ପାଇଁ ଏତେ ସବୁ କିଛି କରୁଥିଲା, ହେଲେ ତମର ଟିକେ ବି ସନ୍ଦେହ ହେଲାନି?
ଏ ଟିକେ ଆଗରୁ କହିଲି ନା, ମୁଁ ତାଙ୍କୁ ଭଗବାନ ରୂପରେ ମାନି ନେଇଥିଲି, ତେଣୁ ସନ୍ଦେହ କ'ଣ ପାଇଁ କରିବି? କିନ୍ତୁ ସେଦିନ ଅପରେସନ ପରେ ଚାଣକ୍ୟ ସାମନ୍ତ ଯେତେବେଳେ ମୋତେ ଗେଷ୍ଟ ହାଉସକୁ ନେଇ ଆସିଲା।
ଆସନ୍ତୁ ଆଜ୍ଞା, ଆସନ୍ତୁ, ଭିତରକୁ ଆସନ୍ତୁ।
ଆସ୍ତେ ଆସ୍ତେ।
ଏବେ ତମେ ବିଶ୍ରାମ ନିଅ, ମନରେ ସାହସ ବାନ୍ଧ, ଦେଖିବ ସବୁ ଠିକ୍ ହେଇଯିବ।
ଚାଣକ୍ୟ ଭାଇ, ପୂର୍ବ ଜନ୍ମରେ ଆପଣ ମୋର ଭାଇ ଥିଲେ ବୋଧେ। ତାହା ନ ହେଇଥିଲେ ଏତେ କ'ଣ ସବୁ କରିଥାନ୍ତ? ଗାଁରୁ ଆଣି ସହରରେ ରଖିଲ, ଭଲ ଖାଇବାକୁ ଦେଲ, ଭଲ ଘରେ ରଖିଲ, ଆଉ ଶେଷରେ
ତମ ଦେହ ଖରାପ ହେଲା, ତମକୁ ନେଇ ଟ୍ରିଟମେଣ୍ଟ କରେଇଲି, ଆଉ ତାପରେ ତମର ଅପରେସନ କରେଇଲି, ଏଇଆ ତ ନା ଆଉ କ'ଣ?
ଏ କ'ଣ କମ୍ ବଡ଼ କଥା? ଆଜିକାଲି ଭାଇ ଭାଇ ମୁହଁକୁ ଚାହୁନି, ହେଲେ ଆପଣ।
ଏଇ ଟିକେ ଆଗରୁ କହୁଥିଲ ନା ଆର ଜନ୍ମରେ ମୁଁ ତମର ଭାଇ ଥିଲି ବୋଲି। ତା ଛଡ଼ା ତମକୁ ଚାକିରିଟିଏ ଯୋଗେଇ ଦେବା ପାଇଁ ମୁଁ ଗାଁରୁ ସହରକୁ ଯେତେବେଳେ ଆଣିଛି, ତମର ସବୁ ଭଲ ମନ୍ଦ ଦାୟିତ୍ୱ ବୁଝିବା ମୋର କ'ଣ ନୁହେଁ?
ଭାଇ ଠିକ କଥା କହୁଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଗାଁରେ ଥିଲ ସେଇଟା ଅଲଗା କଥା, କିନ୍ତୁ ଏଠିକି ଆସିଲା ପରେ ତମର ସବୁ ସୁବିଧା ଅସୁବିଧା କଥା ବୁଝିବା ଦାୟିତ୍ୱ ହେଉଛି ଭାଇଙ୍କର।
ଭାଇ, ଏବେ ତ ମୋ ଦେହ ଖରାପ ହେବାରୁ ଆପଣ ସିନା ଭଲ କରିଦେଲେ, ହେଲେ ଆଉ ଆଗ ଭଳି କାମ କରିପାରିବେ କି ନାହିଁ ମୋର ସନ୍ଦେହ। ଆପଣ ମୋ ପାଇଁ ଯେଉଁ କାମଟା ବୁଝିଥିଲେ ସେଇଟା ହାତଛଡ଼ା ହେଇଯିବନି ତ?
ଆରେ ବ୍ୟସ୍ତ କାହିଁ ହେଉଛ? ଏଇ ସାଙ୍ଗେ ସାଙ୍ଗେ ତମେ ଅପରେସନରୁ ଫେରିଛ, ତମେ କ'ଣ କାମ ଦାମ କରିପାରିବ? ମାସେ 2 ମାସ ଯାଉ, ତମ ଦେହ ଠିକ୍ ହେଇଯାଉ, ମୁଁ ତାପରେ ତମ ପାଇଁ ଗୋଟେ କାମ ବୁଝିଦେବି, ହେଲା?
ଆପଣ ସତ କହୁଛନ୍ତି?
ଆରେ ତମେ ତମ ଭାଇକି ଏ ଯାଇ ଚିହ୍ନି ପାରିଲ ନାହିଁ। ଚାକିରି ଯେବେ ହବା କଥା ହବ। ତମେ ଏବେ ଗାଁକୁ ଯାଇ କିଛି ଦିନ ରେଷ୍ଟ କର, ତମ ଦେହ ପୁରା ଭଲ ହେଇଗଲେ ମତେ ଖବର ଦବ, ମୁଁ ନିଜେ ଯାଇ ତମକୁ ନେଇ ଆସିବି, ଆଉ ତାପରେ ଗୋଟେ ଭଲ କାମରେ ଲଗେଇଦେବି। ନିଅ ଏଇ 10,000 ଟଙ୍କା ରଖ, ତମେ ଭଲ ହବା ପର୍ଯ୍ୟନ୍ତ ଏତିକ ଖର୍ଚ୍ଚ କରୁଥିବ। ଆରେ ନିଅ ନିଅ।
ଚାଣକ୍ୟ ଭାଇଙ୍କ କଥା ଶୁଣି ମୁଁ ଗାଁକୁ ଚାଲି ଆସିଲି। ଭାବିଲି କିଛି ଦିନ ବିଶ୍ରାମ ନେଲା ପରେ ମୁଁ ଠିକ୍ ହେଇଯିବି, ତାପରେ ଚାଣକ୍ୟ ଭାଇଙ୍କୁ କହିବି ମୋ ପାଇଁ ଗୋଟେ କାମ ଠିକ୍ କରିଦେବେ। କିନ୍ତୁ
ଠିକ୍ ହେବା ବଦଳରେ ତମ ଦେହ ଆହୁରି ବେଶୀ ଖରାପ ହେଲା। ଦିନକୁ ଦିନ ତମେ ଦୁର୍ବଳ ହେଇପଡ଼ିଲ, ଆଉ ତା କାରଣ ଜାଣିବା ପାଇଁ ତମେ ଡକ୍ଟରଙ୍କ ପାଖରେ ପହଞ୍ଚିଲ।
ଆପଣ ଠିକ୍ କହୁଛନ୍ତି, ଡାକ୍ତର ପାଖରେ ପହଞ୍ଚିଲି। ଡାକ୍ତର ପରୀକ୍ଷା କରି ରୋଗର କୌଣସି କାରଣ ପାଇଲେନି। ସେ ପରାମର୍ଶ ଦେଲେ ସହରରେ ଗୋଟେ ବଡ଼ ଡାକ୍ତରକୁ ଦେଖିବା ପାଇଁ। ମୁଁ ସହରକୁ ଆସି ବଡ଼ ଡାକ୍ତର ଦେଖାଇଲି। ଡାକ୍ତର ବାବୁ କହିଲେ।
ବଡ଼ ଡାକ୍ତର କ'ଣ କହିଲେ?
କହିଲେ ମୋ ଦେହରୁ ଗୋଟେ କିଡନୀ କାଢ଼ି ନିଆଯାଇଛି। ଘରେ ମୋର ସ୍ତ୍ରୀ ଆଉ ଗୋଟେ ଛୋଟିଆ ଝିଅ। ଆଜି ଯଦି ମୋର କିଛି ହେଇଯାଏ ସେମାନେ ଖାଇବାକୁ ପାଇବେନି, ସମସ୍ତେ ମରିଯିବେ, ମୋ ସଂସାର ଲୋପ ପାଇଯିବ, ଆଉ ମୋ ପରିବାର କେହି ରହିବେନି, ମୋ ପରିବାର ଏଇଠି ଶେଷ ହେଇଯିବ।
କାନ୍ଦନି, ଧୈର୍ଯ୍ୟ ଧର। ଯିଏ ତମର ଏତେ ବଡ଼ ସର୍ବନାଶ କରିଛି ମୁଁ ତାକୁ କେବେ ବି ଛାଡ଼ିବିନି। ଏସପି ନିକିତା ତାକୁ ପନିଶମେଣ୍ଟ ଦବ। ସେ ଖାଲି ତମର ନୁହେଁ, ତମ ଭଳି ଆହୁରି ଅନେକ ଲୋକଙ୍କ ପରିବାରକୁ ବର୍ବାଦ କରିଦେଇଛି। କେତେ କେତେ ମା, ଭଉଣୀ, ସ୍ତ୍ରୀ, ପୁଅ ଝିଅଙ୍କ ଆଖିରୁ ଲୁହ ନିଗାଡ଼ିଛି। ମୁଁ ତମ ଝିଅ ରାଣ ଖାଇ କହୁଛି, ସେ ନିଶ୍ଚୟ ଶାସ୍ତି ପାଇବ, ଆଉ ମୁଁ ତାକୁ ଶାସ୍ତି ଦେବି। ସେ ତା କଳାକର୍ମ ପାଇଁ ନିଶ୍ଚୟ ଶାସ୍ତି ପାଇବ। ସେ ରାସ୍କଲ ଚାଣକ୍ୟ ସାମନ୍ତକୁ ମୁଁ Hello.
Hello ACP Nikita madam, ଆପଣ ବୋଧହୁଏ ମନେ ମନେ ଚାଣକ୍ୟ ସାମନ୍ତକୁ ଗାଳି କରୁଛନ୍ତି ନା?
ମାନେ ଆପଣ କେମିତି ଜାଣିଲେ?
କି କଥା କହୁଛନ୍ତି ମ୍ୟାଡାମ, ଆପଣ ସୁକାନ୍ତ ଦାସକୁ ନେଇ ଖୋଳତାଡ଼ କରୁଛନ୍ତି ମାନେ ଚାଣକ୍ୟ ସାମନ୍ତ କାନଭାସ ଉପରକୁ ଆସିବ ହିଁ ଆସିବ। ଆଉ ଚାଣକ୍ୟ ସାମନ୍ତ ଏମିତି ଗୋଟେ ଚରିତ୍ର, ତା କଥା ପଡ଼ିଲେ ଜଣେ ଗାଳି ହିଁ କରିବ।
ଦେଖୁଛି ଆପଣଙ୍କ ଦୂରଦୃଷ୍ଟି ବହୁତ ଅଧିକ।
ସେ କଥା ତ ଆପଣ ବହୁତ ଆଗରୁ ଜାଣିସାରିଥିବେ। ବାଇ ଦ we, ଆପଣ ଚାଣକ୍ୟ ସାମନ୍ତକୁ ଖୋଜୁଛନ୍ତି ନା?
କୋଉଠି ଅଛି ସିଏ? ରିଭଲଭରର 6ଟା ଯାକ ଗୁଳି ତା ଭେଜାରେ ଭର୍ତ୍ତି କରିଦେବି।
Cool down, cool down madam. ଆପଣ ଯଦି ଏମିତି କହିବେ, ଜଣେ ଖୁନି ଆସାମୀ ଆଉ ଆପଣଙ୍କ ଭିତରେ ଫରକ କ'ଣ ରହିବ? ମୁଁ ଚାହିଁଲେ ତ ଜଣେ ସୁପାରି କିଲର ଦ୍ୱାରା ଏ କାମ କରିଦେଇପାରିବି କିମ୍ବା ନିଜେ କରିଦେଇପାରିବି।
ଦେଖ,
ଆପଣ ଦେଖନ୍ତୁ, ଏ କାମ ମୁଁ ଆପଣଙ୍କୁ ଏଇଥିପାଇଁ ଦେଇଛି ଯେ ଆପଣ ଆଇନକୁ ହାତକୁ ନ ନେଇ ଆଇନ ବାଟରେ ଆପଣ ଅପରାଧୀମାନଙ୍କୁ ଶାସ୍ତି ଦେବେ, ଆଉ ସେଇଟା ହିଁ ହେବା ଦରକାର।
ସେୟା ହିଁ ହବ। ଚାଣକ୍ୟ ସାମନ୍ତ ବିଷୟରେ କ'ଣ ଜାଣିଛନ୍ତି କୁହନ୍ତୁ।
ତା ବିଷୟରେ ତ ଆପଣ ଫାଇଲରୁ ପଢ଼ି ସବୁକିଛି ଜାଣିସାରିଥିବେ। ତେବେ ବର୍ତ୍ତମାନ ଆପଣ ତାକୁ ଫାୟାର ଷ୍ଟେସନ ପାଖରେ ପାଇଯିବେ।
ଗୁଡ୍। ହେଲେ ସେଇଠି ସେ କ'ଣ କରୁଛି?
ଗୋଟିଏ ବଡ଼ ଡିଲ୍ର ପେମେଣ୍ଟ ଆଣିବାକୁ ଯାଇଛି, ପ୍ରାୟ 20 ଲକ୍ଷ ଟଙ୍କା ହେବ। ଆଉ ସେଇଟା ତା ପାଖରେ ଗୋଟେ ବ୍ଲାକ୍ ବ୍ୟାଗ୍ରେ ଭର୍ତ୍ତି ହେଇଥିବ।
ଏଇଟା କ'ଣ ସେଇଟା କିଡନୀ ବାବଦରେ ନେଣଦେଣ ଟଙ୍କା?
ପ୍ରାୟ ସେୟା ଭାବି ନିଅନ୍ତୁ। ତେବେ ମ୍ୟାଡ଼ାମ୍, ଏଇ ଗ୍ୟାଙ୍ଗକୁ ଧରିବାକୁ ହେଲେ ଆପଣଙ୍କୁ ପ୍ରଥମେ ଚାଣକ୍ୟ ସାମନ୍ତର ବିଶ୍ୱାସକୁ ଜିତିବାକୁ ହେବ। ଆଉ ସେଇଟାକୁ କେମିତି କାମରେ ଲଗେଇବେ ଏବେଠୁ ଚିନ୍ତା କରିବା ଆରମ୍ଭ କରିଦିଅନ୍ତୁ। Wish you all the best.
କିଏ କିଏ ତୁ? ପୋଲିସ ପାଖରୁ ଚୋରି କରିବାକୁ ବସିଛୁ? ଅଜି ତତେ ନାଟକ କରୁଛୁ? ନାଟକ? ଇନ୍ସପେକ୍ଟର ପିସି ସାମ୍ନା ନାଟକ? ହଁ, ମୁହଁ ଖୋଲୁନି ନାଇଁ? ତୋ ଗାଲରେ ଦି ଜାବଡା ପକେଇଲେ ତୋ ମୁହଁ ଆପେ ଆପେ ଖୋଲିଯିବ। ପୋଲିସ ଷ୍ଟେସନରେ ପଶି ପୋଲିସ ପକେଟରୁ ଚୋରି ନାଇଁ? ହଁ, ଚାଲ, ତତେ ଲକଅପ୍ରେ ଭର୍ତ୍ତି କରି ଏମିତି ଛେଚିବି ମତେ ଚିହ୍ନିବୁ। ଚାଲ।
କିଅଣ ହେ ପୋଲିସ ବାବୁ, ପିଲାଟାକୁ କୁଆଡ଼େ ନେଇକି ଯାଉଛ ହେ? ତାକୁ ମାରି ପକେଇବ କିଏ?
ତମମାନେ କିଏ? ଏଠି କାହିଁ ଆସିଛ?
କାହାର କଥା କହୁଛ ହେ? ତମେ ଆମକୁ ଚିହ୍ନିଛ କିଏ? ଆମେ ହେଲୁ ପି ରାମ କୁମାର, ଆଉ ଇଏ ହେଲେ ଆମ ଧରମ ପତ୍ନୀ।
ପି ସୀତା କୁମାରୀ, କମାପଲ୍ଲୀ, ବ୍ରହ୍ମପୁର ଏକା।
ତମେ ଏଠି କାହିଁ ଆସିଛ? ମୋ ପାଖରେ ତମର କି କାମ?
କିଅଣ କହୁଛ ହେ ପୋଲିସ ବାବୁ, ତେମେ ଆମର ମା ବାପା ଏକା, ତମ ପାଖକୁ ନ ଆସିକି ଗତି ଅଛି କି?
ହେଲେ କାମଟା କ'ଣ କୁହ।
ସେମାନଙ୍କ କାମଟା ହେଲା, ସେମାନେ ମୋତେ ଏଠୁ ଜାମିନରେ ନେଇକି ଯିବେ।
ହ୍ୱାଟ୍? ଜାମିନ? ରାକେଶ, ତମେ ଚୋର ଗେଟଅପ୍ରେ?
ପିସି, ଖାଲି ରାକେଶ ନୁହେଁ, ଆମେ ଦି ଜଣ ବି ଗେଟଅପ୍ ଚେଞ୍ଜ କରିଦେଇଛୁ।
ଆଉ ପିସି, ତମେ ଆମକୁ ଚିହ୍ନି ପାରିଲନି ମାନେ ଭାବିନିଅ ପୃଥିବୀରେ ଆଉ କେହି ଚିହ୍ନି ପାରିବେନି।
ହେ ଭଗବାନ, ଆପଣମାନେ ସେତେବେଳୁ ମୋ ସାଙ୍ଗରେ ନାଟକ କରୁଛନ୍ତି, ଅଥଚ ମୁଁ ଆପଣମାନଙ୍କୁ ଜାଣିପାରିଲିନି।
ନାଟକ କେମିତି ଲାଗିଲା? ଇଏ ତ ଖାଲି ଟ୍ରେଲର ଥିଲା, ଖୁବ୍ ଶୀଘ୍ର ପୁରା ଫିଲ୍ମ ଦେଖେଇବି। ରାକେଶ, ଅଭିଜିତ, let's go.
ଗଧ, ପ୍ରଫେସରର ବୋକଚା ବୁଆ ଗଧ। ଯେତେକ ଯାବତୀୟ ଟଙ୍କା ସବୁ ବୋହିକି ନେଇକି ପ୍ରଫେସରକୁ ଦେବି, ହେଲେ ଟଙ୍କା ପାଇଁ ଲୋଭ କରିପାରିବି ନାହିଁ। ବୁଢ଼ା କେତେବେଳେ ଟଙ୍କା ବିଡ଼ାଟେ ପକେଇଦବ ଅନେଇଥା, ନହେଲେ ଭକୁଆଙ୍କ ଭଳି ଉପରକୁ ଅନେଇଥା। ପ୍ରଫେସର, ତୋ ମୁଣ୍ଡରେ ଚଡ଼କ ପଡ଼ନ୍ତା କି?
ବାଇନା, ଏ ଠିକଣା ଟିକେ କହିବ କିଏ?
ବହୁତ ଦୂରରୁ ଆସିବାର, ସମ୍ମାନ କମାପଲ୍ଲୀ ବ୍ରହ୍ମପୁର ଏକା।
ମୁଁ କେମିତି ମାଲଟା ନେଇ ପ୍ରଫେସରଙ୍କ ପାଖରେ ପହଞ୍ଚିବି ସେ ଚିନ୍ତାରେ ଅଛି। ଇଏ କହୁଛି କ'ଣ ନା ମତେ ଠିକଣା ବତା।
ଠିକଣାଟା କହିବ କିଏ? ତମ କାନକୁ ଆମ କଥା ଶୁଭାଯିବାର ନାହିଁ କିଏ?
ହଟ ହେ, ମୁଁ ସେ ଠିକଣା ଫିକଣା କିଛି ଜାଣିନି। ଏ ମୋ ବ୍ୟାଗ ନେଇଗଲା, ମୋ ବ୍ୟାଗ ନେଇଗଲା, ମୋ ବ୍ୟାଗ ନେଇଗଲା, ମୋ ବ୍ୟାଗ ନେଇଗଲା।
ମାଲୋ, ବ୍ୟାଗଟା ତ ନେଇଗଲା, କୋଉ ଟ୍ରେଜେରୀ ନେଇଯାଇଛି ଯେ ଚିଲ୍ଲଉଛ ହେ?
ତମେ ଜାଣିନ ଭଉଣୀ, ସେ ବ୍ୟାଗ ଭିତରେ ମୋ ଟ୍ରେଜେରୀ ଅଛି। ସେତକ ଚାଲିଗଲେ ମୁଁ ବର୍ବାଦ ହେଇଯିବି।
ଟ୍ରେଜେରୀ?
ରହିଯା।
ବଦମାସ, ସାର୍ ଗୋଟେ ଚୋରି କରିବାର ମରୁ ମରୁ ତ ମୁଁ ମାରି ପକେଇବି।
ସାର୍, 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 ମାରନ୍ତୁ ସାର୍, ମୁଁ ରାକେଶ, ରାକେଶ।
ରାକେଶ, ତତେ ମାରିଦେବାର ଅଛି, ମୁଁ ମାରିଦେବାର।
ସେତିକି ମାର ହେ, ଚୋର ପିଲାଟା ମରିଯିବ ଏକା।
ନିଅ ତମ ଟ୍ରେଜେରୀ। ତମେ ସିନା ଆମକୁ ଠିକଣା ନାହିଁ କହିବାର କା, ହେଲେ ଆମେ ତମ ଟ୍ରେଜେରୀ ଫେରାଇ ଦେବାର।
ମୋର ଭୁଲ ହେଇଯାଇଛି ଆଜ୍ଞା। ଆପଣ ମୋର ଏତେ ଉପକାର କଲେ, ଅଥଚ ମୁଁ ଆପଣଙ୍କଠୁ ମୁହଁ ବୁଲେଇ ନେଇଥିଲି।
ଚାଲ ହେ, ସେଠଜୀଙ୍କ ଟେରେଜରୀ ମିଳିଯିବାର, ଆଉ କିଏ ନେବେ ତା ପଛରେ ପଡ଼ିବାର ହେ।
ଆପଣମାନେ କିଛି କଥା ହଉଛନ୍ତି ନା କ'ଣ?
ନାଇଁ ନାଇଁ, କିଣ କହିବାର ଅଛି କହୁନ ହେ।
ବହୁତ ବହୁତ ଧନ୍ୟବାଦ। ଆପଣ ଖାଲି ମୋ ବ୍ୟାଗ୍ ବଞ୍ଚେଇ ଦେଲେନି, ମୋ ଜୀବନ ଯାଉ ଯାଉ ରଖିଦେଲେ। କୁହନ୍ତୁ, ମୁଁ ଆପଣମାନଙ୍କର କି ସେବା କରିପାରିବି?
ସେବା କରିବାର ଅଛି କି ହେ? ଆସ ହେ, ମୁଁ ତମକୁ କହିବାର। ଏ ଧର ହେ। ବୁଝିଲ କିଏ ଭାଇନା, ଆମେ ସମାନେ ଗରିବ ଲୋକ ହେ। ଇଏ ଯୋଉ ମୋର ଗେରସ ଦେଖିବାର।
ପି ରାମକୁମାର, ଆମେ ମାଇ ପିଲାଟେ ଅଣ୍ଡ୍ରା ପିଲାଟେ ଦୁଇଟା ଲୋକ ଏକା, କିଣ କରି ଗୋଟେ କାମ ଦେଇଦିଅ, ଆମେ ବଞ୍ଚିଯିବାର ଏକା।
ମାଛ କ'ଣ ମନକୁ ମନ ଜାଲରେ ପଡ଼ିବାକୁ ଆସିଲାଣି? ଏମିତି ସୁଯୋଗ ହାତ ଛଡ଼ା କରିବା ଉଚିତ ନୁହେଁ।
ଭାଇନା, ଏଇ ସହରରେ ଆମ ବ୍ରହ୍ମପୁରର ଗୋଟେ ଲୋକ ରହିବାର, ସିଏ କହିବାର ଆମକୁ କିଛି କାମ ଧନ୍ଦା ଦେଇଦେବାର, ସେଇ ଠିକଣାଟା ତମକୁ ପଚାରିବାର।
ସେ ଠିକଣା ଆଉ ପଚାରିବା ଦରକାର ନାହିଁ, ସେ ଠିକଣା ଆଉ ବୁଝିବା ଦରକାର ନାହିଁ। ମୁଁ ଥାଉ ଥାଉ ତମେ ଆଉ କାହା ପାଖକୁ ଯିବା କ'ଣ ଦରକାର?
ପି ସୀତା କୁମାରୀ, କିଛି ବୁଝିବାର? ମୁଁ ବି କିଛି ବୁଝିବାର ନାହିଁ। କିଣ ବୋଲୁଛ ହେ, ସିଧା ସିଧା କୁହ।
ମୋ କହିବା କଥା, ତମର ଯଦି କାମ ଦରକାର ମୁଁ ତମକୁ କାମ ଦେବି। ତମର ଆଉ କାହା ପାଖରେ ଗୋଡ଼ ଭାଙ୍ଗି ଛିଡ଼ା ହେବା ଦରକାର ନାହିଁ।
ଅମ୍ମା, କେଡ଼େ ବଡ଼ କଥା କହୁଛେ ଭାଇନା।
ତମେ ମଣିଷ ନୁହେଁ, ସମ୍ମାନ ଭଗବାନ।
ଆରେ ନା ନା, ସେସବୁ ମୁଁ କିଛି ନୁହେଁ। ତମମାନେ ମୋର ଏତେ ବଡ଼ ଉପକାର କଲ, ଚୋରଠୁ ଟଙ୍କା ବ୍ୟାଗ୍ ଛଡ଼େଇ ଆଣି ମୋତେ ଫେରେଇଲ। ଅଭାବରେ ଥିଲେ ବି ବ୍ୟାଗ୍ ଆଡ଼କୁ ମୁହଁ ବୁଲେଇ ଥରେ ଚାହିଁନ। ତମ ଉପକାର ବଦଳରେ ମୋର କିଛିଟା କରିବା ଦାୟିତ୍ୱ ନୁହଁ?
ଅମ୍ମା, ଶୁଣିବାର କି ନାହିଁ ହେ ଭାଇନା, କେଡ଼େ ସୁନ୍ଦର ସୁନ୍ଦର କଥା କହିବାର ଏକା।
ଯା ମନ ସୁନ୍ଦର ସେ ସୁନ୍ଦର କଥା କହିଗଲ, ଏମିତି ଆଖି ଦିଟା ତରାଟି ପକେଇବାର କିଣ ପାଇଁ?
ମୁଁ କେତେ ସୁନ୍ଦର, ମୋ ମନ କେତେ ସୁନ୍ଦର, ଧୀରେ ଧୀରେ ତମେ ଦିଟା ସବୁ ଜାଣିଯିବ। ବ୍ୟସ୍ତ କାହିଁକି ହଉଛ?
ମୁଁ ଜାଣିଛି ତୁ ମହାକାଳ ଫଳ, ଉପର ସୁନ୍ଦର ଦେଖାଗଲେ ବି ଭିତରଟା ଭାରି କଦର୍ଯ୍ୟ। ହେଲେ ତ ଭିତରଟା ଉପରକୁ ଆଣି ଉପରଟା ଯଦି ଭିତରକୁ ନ ଦେଇଛି, ତାହେଲେ ମୋ ନାଁ ନିକିତା ନୁହେଁ।
Hello sir.
ଟଙ୍କା ତମେ ଆଣୁଛ ନା ଟଙ୍କା ତମକୁ ଆଣୁଛି? ଆରେ ବ୍ୟାଗଟା ନେଇ ଆସିବାକୁ ତମକୁ ଏତେ ସମୟ କ'ଣ ଲାଗୁଛି?
ସାର୍, ଦିଟା ବକରା ପଟେଇଛି, ସ୍ୱାମୀ ସ୍ତ୍ରୀ ଦି ଜଣ ବହୁତ ଦୂରରୁ ଆସିଛନ୍ତି। ଦିଟା କିଡନୀ ମିଳିଯିବ ସାର୍।
ଆରେ ସେ ଦିଟାକୁ ତମେ କୋଉଠୁ ପାଇଲ? ସେମାନେ ପୋଲିସର ଲୋକ ନୁହଁ ତ? ଆରେ ଭଲ କରି ଦେଖ, କାଳେ ସେମାନେ ଛଦ୍ମ ବେଶରେ ଆସିଥିବେ।
କି କଥା କହୁଛନ୍ତି ସାର୍? ପୋଲିସ କିଏ, ସାଧାରଣ ଲୋକ କିଏ, ଏତିକି କଥା କ'ଣ ମୁଁ ଜାଣିପାରିବିନି ସାର୍? ସାର୍, ଅତି ଗରିବ ଲୋକ ଦି ଜଣ ଯାକ, ଏମିତିକା ଲୋକ ତ ଆମର ଦରକାର ନା।
ହଉ ହଉ, ଜଲ୍ଦି ସେ ଦି ଜଣଙ୍କୁ ଗେଷ୍ଟ ହାଉସରେ ଛାଡ଼ି ମୋ ପାଖକୁ ଆସ।
ଆଜ୍ଞା ସାର୍, ଆଜ୍ଞା।
ରହୁଛି। ଆଜିକାଲି କି ଯୁଗ ହେଲା ରେ ବାବା, ରାସ୍ତାଘାଟରେ ବି ପାଟି ମିଳିଯାଉଛନ୍ତି।
ଚାଲ, ତମେ ଦି ଜଣ ମୋ ସାଙ୍ଗରେ ଚାଲ। ଏଇ ପାଖରେ ମୋର ଗୋଟେ ଗେଷ୍ଟ ହାଉସ୍ ଅଛି, ସେଇଠି ତମେ ରହିବ, ତା ଭିତରେ ମୁଁ ତମ ପାଇଁ କାମ ବୁଝିଦେବି। ଚାଲ।
ଆମ୍ମା, ବାନା କେଡ଼େ ବଢ଼ିଆ ଲୋକ, ଆମକୁ ତାଙ୍କ ଗେଷ୍ଟ ହାଉସରେ ରଖିବାକୁ ନେବାର ଏକା।
ଚାଲ, କେତେ ଫୁଲେ ହବାର।
ଚାଲନ୍ତୁ ଚାଲନ୍ତୁ ଆଜ୍ଞା।
ଏଥର ଖେଳ ଆରମ୍ଭ ହେଲା।